ଶରତ ଋତୁର ଆଗମନରୁ କାଶତଣ୍ଡି ଫୁଲର ଆବିର୍ଭାବ ଯେମିତି ମା ଜଗତଜନନୀଙ୍କ ଆଗମନ ପୂର୍ବରୁ ବିଗୁଲ ବଜାଇ ସାରିଛି। କଟକ ସହରରେ ରହିଛି 52 ବଜାର 53 ଗଳି। ସମସ୍ତ ପୂଜା କମିଟିରେ ମାଙ୍କ ଆଗମନ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ଯେତେବେଳେ କଟକର ପ୍ରସିଦ୍ଧ ଦଶହରା କଥା ଆସେ, କଟକ ସହରର ଚାନ୍ଦି ମେଢ଼ ଓ ଏଥିରେ ହୋଇଥିବା ଚାନ୍ଦି କାମ ଆପେ ଆପେ ଯୋଡ଼ି ହୋଇଯାଏ। କିନ୍ତୁ ଆପଣ ଜାଣନ୍ତି କି, କଟକ ସହରରେ ବିଭିନ୍ନ ଦୁର୍ଗାଙ୍କ ମେଢ଼ରେ ଯେଉଁ ଚାନ୍ଦିର ଆଭୂଷଣ ଓ ମେଢ଼ରେ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ମିଳେ, ତାହା ବାସ୍ତବରେ କିଭଳି ପ୍ରସ୍ତୁତ କରାଯାଏ? ତେବେ ଦେଖନ୍ତୁ, ଏହା ହେଉଛି ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟି ଦୁର୍ଗା ଘରର ଚାନ୍ଦି ମେଢ଼ର ପଲିସ ଓ ମରାମତି ସମୟର ଦୃଶ୍ୟ। ମାଙ୍କ ପୂଜା ପୂର୍ବରୁ ଏହି ଚାନ୍ଦି ନିର୍ମିତ ମେଢ଼ଗୁଡ଼ିକୁ ପ୍ରାୟତଃ 15 ଦିନ ପୂର୍ବରୁ କାଢ଼ି ସଫା କରାଯାଏ। ଏହା ସହ ଯଦି କେଉଁ ଅଂଶଟି ଭାଙ୍ଗିଥାଏ, ତେବେ ଏହାକୁ ଝଳେଇ କରି ମରାମତି ମଧ୍ୟ କରାଯାଏ। ତେବେ ବିଗତ ଦିନ ଅପେକ୍ଷା ଏବେ କଟକରେ ଚାନ୍ଦି ମେଢ଼ ଓ ସୁନା ରୂପା ତାରକସି କାର୍ଯ୍ୟ ବଢ଼ିଛି ବୋଲି କୁହନ୍ତି କଟକ ବାସିନ୍ଦା।
ମୁଁ କଟକରେ ମୋର ଜନ୍ମ ହେଉଛି, 45 ବର୍ଷ ହେଲାଣି ମୁଁ ଆଜି କଟକ ସହରରେ ରହୁଛି। କଟକରେ ଯେତେବେଳେ ଦଶହରା ଆସେ ଆଜ୍ଞା, ଆମର ଖୁସି କହିଲେ ନ ସରେ। ଆମେ କଟକରେ ଦଶହରା ଆସିଲା ମାନେ ଆମକୁ ଆମ ଦେହରେ ଗୋଟେ ଶିହରଣ ସୃଷ୍ଟି ହୁଏ। ତାରକସି ସହର ପାଇଁ ଆଜି କଟକ ବିଶ୍ୱ ପ୍ରସିଦ୍ଧ। ଯଦି କଟକରେ ତାରକସି କାମ ଆପଣ ଦେଖୁଛନ୍ତି, ଯଦି କଟକ ତାରକସି କାମ ପାଇଁ ପ୍ରସିଦ୍ଧ, ଯଦି କଟକରେ ଆପଣ ଚାନ୍ଦି ମେଢ଼ ଦେଖିବେନି, ତାହେଲେ କୋଉଠି ଦେଖିବେ ଆଜ୍ଞା?
ଏହି ଚାନ୍ଦି ସଫା କାର୍ଯ୍ୟରେ ପ୍ରାୟତଃ 10ରୁ 15 ରୂପା ତାରକସି କାରିଗର ଓ ସହଯୋଗୀ ନିୟୋଜିତ ହୋଇଥାନ୍ତି। କାରିଗରମାନେ କୁହନ୍ତି, ମାଙ୍କ ଆଗରେ ଯେଉଁ ଝୁଣା ଲାଗେ, ହୋମ ହୁଏ ଓ ରାସ୍ତାଘାଟର ଧୂଳି ମାଙ୍କ ଚାନ୍ଦିରେ ଆସି ଚିକିଟା ସଦୃଶ ଲାଗିଯାଏ, ଯେଉଁଥିପାଇଁ ଏହା କଳା ପଡ଼ିଯାଏ। ଏହା ସହ ମାଙ୍କ ଦେହରୁ ଚାନ୍ଦି କାଢ଼ିବା ବେଳେ ସାମାନ୍ୟ ଭାଙ୍ଗି ରୁଜି ଯାଇଥାଏ, ଯେଉଁଥିପାଇଁ ଏହାକୁ ପୂଜା ପୂର୍ବରୁ ରୂପା ଦେଇ ଝଳେଇ ସହ ମରାମତି କରାଯାଏ।
କଟକ ସହର ପାର୍ବଣରେ କଟକ ଝଲସୁଥାଏ। କେବଳ ତାର ଏ ଯେଉଁ ପୂଜା ପାର୍ବଣରେ ପୂଜା କମିଟିର ଯେଉଁଭଳି ଭାବରେ ତୋରଣ କାର୍ଯ୍ୟକ୍ରମ ତାକୁ କରିବା ପାଇଁ ଆଜିକାଲି ନିଶ୍ଚିତ ଭାବରେ ଅନେକ କଟକଣା, ହାଇକୋର୍ଟର କଟକଣା ଏବଂ ତାକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ ବି ମଧ୍ୟ ରହୁଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କଟକ ସହରକୁ ଉପେକ୍ଷିତ କରିଥାଏ। ଓଡ଼ିଶାବାସୀ କିଭଳି ଭାବରେ କଟକର ପାର୍ବଣ ଏବଂ ମାଆଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମକୁ ରାସ୍ତାଘାଟଠୁ ଆରମ୍ଭ କରି ଯାତାୟାତ, ଗମନାଗମନ, ଟ୍ରାଫିକ୍ ସମସ୍ୟା ଇଏ ଉପରେ ଆମେ ଅନେକ ଉପରେ ବି ମଧ୍ୟ ବର୍ତ୍ତମାନର ଯେଉଁ ମାନେ ଯେଉଁଭଳି ଭାବରେ ଜନସଂଖ୍ୟାର ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ପ୍ରସ୍ତୁତ ହେବା ଦରକାର।
ତେବେ ପୂଜା ପୂର୍ବରୁ ଏହି ସୁନାରୂପା ଅଳଙ୍କାରଗୁଡ଼ିକୁ ବିଶେଷ ଭାବରେ ପୂଜା ପାଇଁ ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ଦ୍ରୁତଗତିରେ ପୂଜାର ପ୍ରସ୍ତୁତି ଚାଲିଛି। ଆଉ କିଛି ଦିନ ପରେ କେବଳ କଟକ ନୁହେଁ, ବରଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦର୍ଶକମାନେ କଟକ ଆସିବେ। ତେଣୁ ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମ କଟକର ରାସ୍ତାଘାଟ, ଆଲୋକୀକରଣ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଯଥେଷ୍ଟ ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।